କେହି ତ ଡରିଛନ୍ତି, ସେ ବିଜେପି ହେଉ କି ବିଜେଡି। ଡର ନଥିଲେ ମେଣ୍ଟର ସମ୍ଭାବନା ନଥାନ୍ତା। ବିଜେପି ଡରରେ ଚାପ ପକାଉ କି ବିଜେଡି ଡରରେ ଶରଣ ପଶୁ, ଏଥିପାଇଁ ତ ମେଣ୍ଟ ଆଲୋଚନା ହେଉଛି। ଆଜି ଦିନ ସାରା ଏହି ପ୍ରସଙ୍ଗ ଜାତୀୟଠୁ ରାଜ୍ୟ ଓ ସହରଠୁ ଗାଁ ପର୍ଯ୍ୟନ୍ତ ଚର୍ଚ୍ଚାରେ ରହିଛି। ପୂର୍ବାହ୍ନରେ ହଠାତ୍ ବିଜେଡିର ସବୁ ପୁରୁଖାଙ୍କୁ ଫୋନ ଗଲା। ନବୀନ ନିବାସରେ ଜରୁରୀ ବୈଠକ ଅଛି, ଯିଏ ଯେଉଁଠି ଅଛ ଆସି 3:30 ସୁଦ୍ଧା ପହଞ୍ଚିବାକୁ ଦିଆଗଲା ଡାକରା। ସମସ୍ତେ ଦୌଡ଼ିଲେ ନବୀନ ନିବାସ। ସେପଟେ ଦିଲ୍ଲୀରୁ ଡାକରା ପାଇ ରାଜ୍ୟ ବିଜେପି ନେତାଏ ଅପରାହ୍ନ ସୁଦ୍ଧା ହାଜର ହୋଇଗଲେ ଦିଲ୍ଲୀରେ। ଏପଟେ ନବୀନ ନିବାସରେ ବୈଠକ, ସେପଟେ ଦିଲ୍ଲୀରେ ବୈଠକ ଚାଲିଲା। ଦିଲ୍ଲୀରୁ ନବୀନ ନିବାସ ଓ ନବୀନ ନିବାସରୁ ଦିଲ୍ଲୀ ଫୋନ ପରେ ଫୋନ ଚାଲିଲା। ଘମାଘୋଟ ଆଲୋଚନା ପ୍ରସଙ୍ଗ ହେଲା ମେଣ୍ଟ ହେବ କି ନାହିଁ, ଯଦି ହେବ କେମିତି ହେବ, ରାଜ୍ୟବାସୀଙ୍କୁ କ'ଣ କୁହାଯିବ, ଏସବୁ ପ୍ରସଙ୍ଗରେ ଆଲୋଚନା ହେଲା। ନବୀନ ନିବାସ ବୈଠକ ପରେ ଦିଲ୍ଲୀକୁ ଫୋନ ଗଲା। ସେଠାକାର ଆଲୋଚନା ସହ ରହିଲା ସମନ୍ୱୟ। ସେଠାକାର ବୈଠକ ପରେ ପୁଣି ନବୀନ ନିବାସରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଚାଲିଲା। କୌଣସି କଥାରେ ସ୍ଥିରତା ଆସିପାରୁନଥିଲା। ଅନେକ ନେତା ତ ବୁଝିପାରୁନଥିଲେ ମେଣ୍ଟ କାହିଁକି। ବିଜେଡି ଯଦି ରାଜ୍ୟରେ ସୁଦୃଢ଼ ଅଛି, ତେବେ ମେଣ୍ଟର ଆବଶ୍ୟକତା କ'ଣ ଅଛି? କିଛିଦିନ ପୂର୍ବେ ବିଜେଡି 124 ଆସନ ପାଇବ ବୋଲି ଦାବି କରିଥିଲା। କେବଳ ସେତିକି ନୁହେଁ, 21ରୁ 18 ଏମ୍ପି ସିଟ୍ ନେବ ବୋଲି କୁହାଗଲା। ଯଦି ବିଜେଡି ଏତେ ସୁଦୃଢ଼, ତେବେ ଡର କାହିଁକି ଆସିଲା? ଅନ୍ୟପକ୍ଷରେ ଏକାଧିକ ସର୍ଭେ ବିଜେପିକୁ ଓଡ଼ିଶାରେ ଆଗୁଆ ବୋଲି ଦର୍ଶାଇଛି। ତଥାପି ବିଜେପି ଡରୁଛି କାହିଁକି? ଦୁଇ ଦଳ ନିଜକୁ ନିଜ ନିଜ ସ୍ଥାନରେ ମହାବଳୀ ଦେଖାଉଥିବା ବେଳେ ହଠାତ୍ ମେଣ୍ଟର ଆବଶ୍ୟକତା ଓ ଏହାକୁ ନେଇ ଦିଲ୍ଲୀଠୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆଲୋଚନା ହେବା ଘଟଣାକୁ ସ୍ପଷ୍ଟ କରୁଛି। ଅନ୍ୟପକ୍ଷରେ ମେଣ୍ଟ ପ୍ରସଙ୍ଗରେ ଆଲୋଚନା କଥାକୁ ବିଜେପି ଏମ୍ପି ଜୁଏଲ ଓରାମ ଏକ ପ୍ରକାର ସ୍ୱୀକାର କରିଛନ୍ତି।
हाँ, उड़िया में और हिंदी में एक ही बात है। डिस्कशन बहुत सारे हुआ, डिस्कशन बहुत ବିଷୟରେ ହେଇଛି। ଗଠବନ୍ଧନ ହେବ ନ ହେବ, ବାକି ସବୁ କ୍ୟାଣ୍ଡିଡେଟ୍ କିଏ କିଏ ହେବେ, ଏସବୁ ନିର୍ଣ୍ଣୟ କେନ୍ଦ୍ର ନେତୃତ୍ୱ ଫାଇନାଲ କରିବେ।
ବିଜେପିର ଜାତୀୟ ବୈଠକରେ ଆଜି ବିଜେଡି ସହ ମେଣ୍ଟ ନେଇ ଆଲୋଚନା ହୋଇଥିଲା। ମେଣ୍ଟକୁ ଓଡ଼ିଶା ବିଜେପି ଅଗ୍ରାହ୍ୟ କରିଥିଲା। ମାତ୍ର କେନ୍ଦ୍ର ମେଣ୍ଟ ସପକ୍ଷରେ ଥିବାରୁ ସବୁ ନିଷ୍ପତ୍ତି ମେଣ୍ଟ ଉପରେ ଛଡ଼ାଯାଇଛି। ଯଦି ମେଣ୍ଟ ହେବ, ତେବେ କିଏ କେଉଁଠୁ ପ୍ରାର୍ଥୀ ହେବ, ତାହା ଉପରେ ଚର୍ଚ୍ଚା ହେଉଥିବା କୁହାଗଲା। ଦିଲ୍ଲୀର ପ୍ରଥମ ପର୍ଯ୍ୟାୟ ବୈଠକ ପରେ ଭୁବନେଶ୍ୱର ନବୀନ ନିବାସକୁ ଫୋନ୍ ଆସିଥିଲା। ଏହାପରେ ବିଜେଡିର ଦ୍ୱିତୀୟ ବୈଠକ ଚାଲିଛି। ଏପର୍ଯ୍ୟନ୍ତ ମେଣ୍ଟ ହେବା ନେଇ ଯଦିଓ ସହମତି ଆସିଛି, ତେବେ ସିଟ୍ ସେୟାରିଂ କଥା ଚାଲିଛି। ବିଜେପି ବିଜେଡି ମଧ୍ୟରେ ବିଧାନସଭା 99ରୁ 48 ଓ ଲୋକସଭାରେ 7ରୁ 14 ଆସନ ନେଇ ଚର୍ଚ୍ଚା ଚାଲିଛି। ଦେଖାଯାଉ ମେଣ୍ଟ କଥା କେବେ ସ୍ପଷ୍ଟ ହେବ ଓ କାହାକୁ କେତେ ଆସନ ଯିବ। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।